ପୁଣି ଭୀମସାରରେ ପଶିଲା କରୋନା। ଭୀମସାରର 9 ଜଣ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜଣେ ଆଟେଣ୍ଡାଣ୍ଟ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମେଡିସିନ ବିଭାଗର 9 ଜଣ ଡାକ୍ତର ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ଏକାଥରେ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ମେଡିସିନ ବିଭାଗ ଓପିଡିକୁ ବନ୍ଦ ରଖାଯିବା ନେଇ ସୂଚନା ଦେଇଛନ୍ତି ଭୀମସାର ନିର୍ଦ୍ଦେଶକ ଲଲିତ ମେହେର। ଗୁଣମଣି ବିଶ୍ୱାଳ ସମ୍ବଲପୁର ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଗୁଣମଣି, ପ୍ରକୃତରେ ଏତେ ବଡ଼ ଘଟଣା, 9 ଜଣ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଛନ୍ତି, ନିଶ୍ଚିତ ଭାବେ ଚିନ୍ତାଜନକ କଥା।
15ରୁ 19 ଏବଂ ଜୁଲାଇ 20ରୁ 26, ଏମିତି ଦୁଇଟି ଦଫାରେ ଭୀମସାରର ଓପିଡି, ରୁଟିନ ଓପିଡି, ଅନ୍ୟପକ୍ଷରେ ରୁଟିନ ଅସ୍ତ୍ରୋପଚାର ଇଏ ସବୁ ବନ୍ଦ ଥିଲା। ଅନେକ ଗାଇଡଲାଇନ ଲାଗୁ ହୋଇଥିଲା। ଆପଣ ଜାଣିଥିବେ, 15 ତାରିଖରେ, ଜୁଲାଇ 15ରେ ପ୍ରଥମେ କ୍ୟାନ୍ସର ୱାର୍ଡ, ତାପରେ ଆଇସିୟୁ, ଏମିତି 5 ଜଣ ରୋଗୀ ଏବଂ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହେଇଥିଲେ। ତେବେ 27 ତାରିଖ ପରେ କିଛି କୁହାଯାଉଥିଲା କି ସ୍ୱାଭାବିକ ସ୍ଥିତିକୁ ଭୀମସାର ଫେରିଛି, କିନ୍ତୁ ଆଜିର ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଟିକେ ଚିନ୍ତା ବଢିଛି। ରୋଗୀ କଥା କୁହନ୍ତୁ, ପ୍ରଶାସନ, ଆମର ମେଡିକାଲ କର୍ତ୍ତୃପକ୍ଷ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଆଜି ମେଡିସିନ ବିଭାଗରେ 9 ଜଣ ଡାକ୍ତର ଏବଂ ଜଣେ ଆଟେଣ୍ଡାଣ୍ଟ ମିଶାଇକି 10 ଜଣ ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଚିନ୍ତା ବଢିଛି ଏବଂ ଆଜି ଦିନଟେ ପାଇଁ ମେଡିସିନ ବିଭାଗର ଓପିଡି କୁ ବନ୍ଦ କରାଯାଇଛି। ଆସନ୍ତାକାଲି ଠାରୁ ତାହା ସ୍ୱାଭାବିକ ହେବ କି ନାହିଁ ଏପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ହୋଇନାହିଁ, କାହିଁକି ନା ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯଦି ଆଉ ପଜିଟିଭ ବାହାରନ୍ତି, ସେମାନେ ପୁଣି କାହା ସଂସ୍ପର୍ଶରେ ଆସିଛନ୍ତି, ଇଏ ତମାମ ଜିନିଷ ଉପରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। କଣ୍ଟାକ୍ଟ ଟ୍ରେସିଂ ସରିବ ଏବଂ ରୋଗୀ, ଡାକ୍ତର, ନର୍ସ, ଆଟେଣ୍ଡାଣ୍ଟ ଇଏ ସମସ୍ତଙ୍କର ଯେତେବେଳେ କରୋନା ପଜିଟିଭ ଶେଷ ହେବ, ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାପରେ ଯାଇ ଓପିଡି ଖୋଲିବ କି ଖୋଲାଯିବ ନାହିଁ ତା ଉପରେ ଚୂଡାନ୍ତ ନିଷ୍ପତ୍ତି ନିଆଯିବ। ଅନ୍ୟ ପକ୍ଷରେ ଦେଖନ୍ତୁ, ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହେଲେ, ବର୍ତ୍ତମାନ ସୁଦ୍ଧା ଯୋଉ ଓପିଡି ବନ୍ଦ ହେଲା, ବନ୍ଦ ପାଇଁ ନିଷ୍ପତ୍ତି ହେଲା, ୟାର ବିକଳ୍ପ ବ୍ୟବସ୍ଥା କଣ ରହିବ, ମେଡିସିନ ବିଭାଗର ଓପିଡି କୋଉଠି ପରିଚାଳିତ ହବ, କୋଉଠି ସଞ୍ଚାଳିତ ହବ, ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ।
ନିଶ୍ଚିତ ଭାବେ ଗୁଣମଣି, ଏକ ବହୁତ ବଡ଼ ଚିନ୍ତାର କାରଣ। କେଉଁ ଜାଗାରେ କରାଯିବ ସେ ମଧ୍ୟ ଏକ ବହୁତ ବଡ଼ ଚିନ୍ତା, କେମିତି ସବୁ ସୁଚାରୁ ରୂପେ ହେବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ ଆପଣଙ୍କ ସୂଚନା ପାଇଁ।